ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ପୋଲିସ ୮ ଜଣଙ୍କୁ ଗିରଫ କରିଛି। ଓବିସିମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବା, ଭୋଟର ତାଲିକାରେ ଜାଲିଆତି ବନ୍ଦ କରିବା ଏହିଭଳି କେତେକ ଦାବି ନେଇ ବିଜେପି କର୍ମୀମାନେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ହଠାତ୍ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପଶି ଭଙ୍ଗାରୁଜା କରିଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ କରି ୮ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆଗକୁ ତଦନ୍ତରେ ଯିଏ ଆସିବ ତାଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି।
ଭିଡ଼ିଓ ଫୁଟେଜ୍ ଆଧାରରେ ଏବଂ ଅନ୍ୟାନ୍ୟ ତଥ୍ୟକୁ ଭିତ୍ତି କରିକିରି ଆମେ ୮ ଜଣଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରିଛୁ। ଘଟଣାର ତଦନ୍ତ ଚାଲିଛି, ଆଉ ଯେଉଁମାନଙ୍କର ସମ୍ପୃକ୍ତି ଆସିବ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଲି ଯେଉଁ ଘଟଣା ଘଟିଲା, ଖାଲି କର୍ମୀମାନଙ୍କର କିମ୍ବା ଯେଉଁମାନେ କରିଛନ୍ତି ତାଙ୍କ ଦୋଷ ଦେବା ବି ଠିକ୍ ହେବନି। ଆଗରୁ ପୋଲିସ ପାଖରେ ସୂଚନା ଥିଲା, ପ୍ରଶାସନ ପାଖରେ ସୂଚନା ଥିଲା ଆମେ ରାଲିରେ ଯାଉଛୁ ବୋଲି। ପର୍ଯ୍ୟାପ୍ତ ସୁରକ୍ଷାକର୍ମୀ କ'ଣ ପାଇଁ ବ୍ୟବସ୍ଥା କରାଯାଇନଥିଲା, ସେଇଟା ପ୍ରଶାସନ ତାର ଉତ୍ତର ଦେବ। ଆପଣମାନେ ତାଙ୍କୁ ପଚାରନ୍ତୁ। ଯଦି ବ୍ୟବସ୍ଥା ଠିକ୍ ଥାନ୍ତା, ଏପରି ଏକ ଦୁଃଖଦାୟକ ଘଟଣା ହେଇନଥାନ୍ତା ବୋଲି ମୁଁ ଭାବୁଛି।
ଭଦ୍ରକ ଜିଲ୍ଲା ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।